ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହାପି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ତ ଦେଖନ୍ତୁ, ମୁଁ ଏଠିକି ଆସିଛି ଏବେ। ଏବେ ମୁଁ ପାଣି ଟିକେ ଦେଇଦେବି। ପାଣି ଦେଇ ସାରିଲା ପରେ ଯିବା ଘରକୁ। ଘରେ କିଏ କ'ଣ କରୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ଆମର ଏଠି ଆଳୁ ପରଟା ପଳେଇ ଆସିଛି ଏବେ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ବଢ଼ିଆ ହେଇଛି। ମାମୁନି, ଆଚାର ଟିକେ ଦେ ତ। ପରଟା ସହିତ ଟିକେ ଆଚାର ଲଗେଇ ଖାଇବା। ଗରମ ଗରମ ଅଛି।
ପଖାଳ, ଆଜି ପଖାଳ ଦିବସ।
ପଖାଳ କହିଲା ବେଳକୁ ମୁହଁ ଶୁଖି ଯାଉଛି।
ନାହିଁ, ପଖାଳ ଖାଇବା ତ।
ହେଇ!
ଥରେ ଥରେ ତୋ ମୁଣ୍ଡରେ କଣ ପୋକ ଚଢୁଛି? ଥରେ ଥରେ ତୋ ମୁଣ୍ଡରେ ପୋକ ଚଢୁଛି କି?
କଣ?
ପୋକ ବୁଲୁଛି କି ମୁଣ୍ଡରେ?
ହଁ, ପୋକ ବୁଲୁଛି।
ଆଉ ଥରେ ଥରେ ହାଣ୍ଡି ଭଳିଆ ମୁହଁ କରୁଛୁ, ଥରେ ଥରେ ହସି ହସି ମୁହଁ କରିଦଉଛୁ।
ମୁଁ ଯେତେବେଳେ
ଆଳୁ ଚକଟା ଟିକେ ମା ରଖିଦବ ନା ସରିଗଲା ସବୁ?
ଅଛି, ଆଳୁ ସିଝା ଅଛି, ଚକଟା।
ହଁ, ଆଳୁ ସିଝା ଟିକେ ମୋର ଦରକାର। ନାଇଁ, ଆଳୁ ସିଝା ଆଜି ଖାଲି ଆଳୁ ଆଇଟମ୍ ହବ।
ବାଇଗଣ ପୋଡ଼ା ପଡ଼ିବ, ପୋଡ଼ା ହବ। ବାଇଗଣ କଣ କରିବା? ପୋଡ଼ିକି ଭର୍ତ୍ତା କରିବା ନା ଚେକା ଚେକି ଭାଜିବା ନା?
ବାଇଗଣ ନା, ମୁଁ ଆଳୁ ପୋଡ଼ା ମୁଁ ଖାଇବି। ଏମାନେ ଯଦି ଆଳୁ ବାଇଗଣ ପୋଡ଼ା ଖାଇବେ।
ବାଇଗଣ ପୋଡ଼ା ଖାଇବନି?
ନା।
ଆଉ ତାହେଲେ ଆମେ ଖାଇଲେ ଆମେ ଦିଟା ପୋଡ଼ିକି ଚକଟି ଦଉଛନ୍ତି।
ହଁ।
ଆଳୁ ଚୁନ ଚୁନି ଭଜା ହବ, ଆଳୁ ସିଝା ଖାଲି ତମେ ଇଏ କରିବ, ଖାଇବ।
ଆମିଷ ହବ ବା।
ଆମିଷ ହବ? ଆଉ ତାହେଲେ ଶୁଖିଲା ଭାତ?
ନା ନା, ପଖାଳ।
ଆଉ ମାଛ ଭଜା?
ମା, ସେଇଟା କହିବିନି, କହିବିନି, ଆଜି ସିକ୍ରେଟ୍ ଅଛି। ତମର ନା ପସନ୍ଦ ଜିନିଷ ହବ।
ମାଛ ହବ ନା ପସନ୍ଦ ହେଲେ?
ଜାଣିଛୁ ନା ପସନ୍ଦ କଣ? ଭଲସେ ଜାଣିଛୁ।
ନା ପସନ୍ଦ ହେଲେ ମାଛ।
ରହ ଭାଇ।
କଣ ଆଣିଛ?
ଛାଡେ ତାକୁ, ଦେନା ସେ ପନିର।
ପଖାଳରେ କ'ଣ ପନିର ଖାଇବେ ବୋଲି ମୁଁ ଆଣିଲିନି।
ସିଏ କାଇଁ ପଖାଳ ଖାଇବ?
ଆଉ ପଖାଳ ଆଜି ବା କହିଲେ।
ଏ ଭାତ ବସିବନି। ଦେବେ ଆଉ ସେ ବୋତଲ ବି ଖୋଲାଉନି। ଏ ପାଣି ବୋତଲ କୋଉଠି ଥିଲା?
ମୁଁ ନେଇଯାଇଥିଲି।
ଚୁଲିରେ ପୋଡ଼ିଦେବି। ପଳେଇବୁ ଆଇଲେ ପଳେଇବୁ। ମୋ ପଛ ଗୋଟେ ଥିବ ପରା, ତାର ରୋଗ ଗୋଟେ। କଣ କରିବୁ ସେଠି ଥୋଇବୁ?
ଖରାରେ ଅଛି, ଆଣେ ବାଛିବି ମୁଁ, ଆଣେ।
ଏଇ ଆଇଲାଣି ସିଏ ପେଟ କାଢି।
କିଏ ବା?
ଏଇଠି ଉପରେ।
ତୁ କୁଆଡ଼େ ଆଇଲୁ?
ନେ ନେ, ଜରିଟା ନେ ନେ ନେ, ଏଠି ଥୁଆ ହେଇଛି, ନେ।
ନିଆ, ଧରି ପଳେଇଲୁ, ମୁଁ ବାଛିବି, ଆଣେ।
କଣ ମାଛ? ଚିଙ୍ଗୁଡ଼ି? ଓହୋ, ମୁଁ କହିଲି ମାଛ।
ମାଛ କିଏ ଖାଇବ? ତୁ ଖାଇବୁ?
ମୁଁ ସେଇଆ ତାଙ୍କୁ କହିଲି ସକାଳେ, ସେ ତାକୁ କହିଲେ ତ ତମେ ଯୋଉଟା ନ ଖାଉଥାନ୍ତ ସେଇଟା ଆଣିବ ବୋଲି। ସେ ତ ଗଲା।
ଆରେ ଆସେ, ସେ ଗୋଡ ହାତ ଆଇଁଷ ହବ।
ଗୋଡ଼ ହାତ କାଇଁ ଆଇଁଷ ହବ?
ସେ ଡ୍ରେସ ହବନି। ଆମ ସେଠୁ ଇଏଟା ଆଣିଲୁ ଭାରି। ଆସେ ଏଠିକି।
ହେଲା, ଆଉ ମାଛ ଟିକେ ଆଣିବନି, ମାଛ ଆଣିବନି।
କ'ଣ କରୁଛ? କ'ଣ ସେଇଟା ଯେ?
କିଛି ନାହିଁ।
କିଛି ନାହିଁ? ହାତରେ କ'ଣ ଧରିଛ?
କଣ କରୁଛୁ କହିଦେ, କଣ କରୁଛୁ?
ଏଇଟା କଣ କଲେ?
ହେଁ?
କଣ କଲେ ଏଇଟା?
କଣା କରିଦେବି? କଣା କାଇଁ କରିବି? ଏମିତି ଏମିତି ଚାଞ୍ଚିଦେବି।
ଏଇଟା ପକିବ ହେଲା, ଏଇଟା ପକିବ, ଏଇଟା ବି ପାକଲିର।
ଏଇଟା କ'ଣ?
ହଁ, ଏଇଟା ବି ପାକଲିର।
ଲଗଉଛୁ କ'ଣ କହ?
ଚାଲ, ଗଛ ଲାଗୁଛି, ଗଛ ଲାଗୁଛି କହିଦି।
କଥା ହଉଛି। ଏଇଠି ପାକୁଳିର, ଏଇଠି ପାକୁଳିର।
ଆଉ ଟିକେ ଲଗେଇଦେ, ଆଉ ଟିକେ ଧରିଛ ପରା, ଲଗେଇଦେ, ଲଗେଇଦେ, ଲଗେଇଦେ।
ଆଉ ଗୋଟେ ବାଲି ଲେଖା।
ହୁଁ।
ବାଲି ଲେଖା। ଏଇଟା କେତେ?
ପୋତି ଦେ, ପୁରା ମାଟି ତଳକୁ ପଳେଇ। ଗୋଟେ ଗୋଟେ ମଞ୍ଜିକୁ ଆଙ୍ଗୁଠି ପୁରେ ଆଙ୍ଗୁଠିରେ ନେଇକିନା ତଳେ ପୁରା ମାଟି ତଳେ ପୁରେଇ ଦଉଛି ଆଉ।
ଆଉ ଏଠି ନାଇଁ, ଆଉ ଏଠି ନାଇଁ। ଏଠି ଏଟା ପୋଇଟା ସିଆଡ଼େ ଲାଗିବ, ସିଆଡ଼େ ଲାଗିବ। ଚାଲ, ଧରିଥା, ଧରିଥା। ଇଆଡ଼େ, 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 ଇଆଡ଼େ।
ଭିଡ଼ିଓ କରୁ। ଏବେ ବିଛା ବାହାରିବ।
ଦେ, ତୁ ପକା, ମତେ ଯୋଡ଼ି ଦେ, ତୁ ପକା, ଦେଖା।
ଏଇଟା କି ମଞ୍ଜି?
ପୋଇଟା।
କି ମଞ୍ଜି?
ପୋଇ।
ପୋଇ। ସେ ନା ମାଟି ତଳେ ପୋତିବ। କେଡ଼େ ବଡ଼ ଗାତଟେ ହେଇଛି।
ମୂଷା ଏ ନେଉଳ।
ସାପ ରହୁଛି।
ନେଉଳ।
ନେଉଳ, ନେଉଳ ଏଡ଼େ ବଡ଼ ଗାତ। ଏଇଟା କି ଗଛ?
ଭେଣ୍ଡି ଗଛ।
ଏଇଟା?
ଭେଣ୍ଡି ଗଛ।
ଆଉ ସେଇଟା, ଏଇ ଯୋଉ ଏଇଟା
ମାଖନ।
କୁଆଁର।
ମାଖନ।
ମାଖନ। ଆଚ୍ଛା। ଏଇଟା ବିନ୍ସ।
ନା ନା ନା, ଭାଇ ଡାକୁଛନ୍ତି। ମମି କେତେବେଳେ ମାରିଲା? ମମି ତ ଏଠି ବସିଛି। ହଁ, ଆଉ କାନ୍ଦିଲୁ କାହିଁକି? ଗେଲ କଲେ କାନ୍ଦନି କି?
କଲା ପଇଲା।
ଭୁଲଟା ତୋର କହିବୁନୁ ନାଇଁ କି? ତୋ ଭୁଲଟା କହିବୁନୁ? କଣ ଭୁଲ କଲୁ? ଭୁଲ କଲେ ସିନା ସରି କହିଦବୁ, ଆଉ କାନ୍ଦି କାନ୍ଦି ପଳେଇ ଯାଉଛି।
ପିଲା ମାରିକି ଏକାଥରେ ସିଆଡ଼ୁ ଯାଇ କଣ ହେଲା ବୋଲେ ଦୌଡ଼ି ଦୌଡ଼ିକି ହେଲେ ଦେଖିବ।
ତ ଫ୍ରେଣ୍ଡସ୍, ଆଜିର ପ୍ଲାନ୍ ହେଲା ପଖାଳ ଆମେ ଖାଇବୁ। ପଖାଳ ପାଇଁ ମୁଁ ଦେଖନ୍ତୁ ଗୋଟେ ସ୍ପେଶିଆଲ୍ ଆଇଟମ୍ ବନେଇବି, ଯେଉଁଟାକି ଆଜି ଚିଙ୍ଗୁଡ଼ିରେ ବନାହେବ। ତ ମୁଁ ଏଥିରେ ଦେଖନ୍ତୁ ହଳଦୀ ପକାଇ ଦେଇଛି ଟିକେ, ଆଉ ଟିକେ ପକାଇବି ହଳଦୀ, ତା ସହିତ ଟିକେ ଲଙ୍କାଗୁଣ୍ଡ ପକାଇଦେବି, ଅଧା ଚାମଚ ଖଣ୍ଡେ ଲଙ୍କାଗୁଣ୍ଡ। ଆପଣ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ ଆପଣଙ୍କର ଯେତିକି ଦରକାର। ଆଉ ଅଧା ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ବାସ୍ ଏତିକି ପକାଇ ସାରିଲା ପରେ ଆ ଦେହରେ ପକାଇଦେବା ଆମେ ଅଦା ରସୁଣ ପେଷ୍ଟ। ତ ମୁଁ ଏଥିରେ ଦେଖନ୍ତୁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ପକାଇକି ଆକୁ ମ୍ୟାରିନେଟ୍ କରିକି ରଖିଦେବା। ମ୍ୟାରିନେଟ୍ କରିକି ରଖିସାରିଲା ପରେ ଏବେ ଦେଖନ୍ତୁ ମୁଁ ଏଇଠି ଆଳୁକୁ ଭଲରେ ଚକଟିକି ରଖିଦେଇଛି। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସିଜର୍ କ'ଣ ହେଉଛି।
ଏଇଟା ଗୋଟେ ନୂଆ ଆଇଟମ୍ ହେଉଛି ବୋଧେ, ଯାହା ଲାଗୁଛି। ଏଇଟା କ'ଣ ଗୋଟେ କ'ଣ ଗ୍ରାଇଣ୍ଡିଙ୍ଗ କରିକି ଥୁଆ ହେଇଛି, କ'ଣ ହେଉଛି?
ଆମ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି।
ହଁ ଯେ, ଏଇଟା ମୁଁ ଜାଣିନି ନା କ'ଣ ହେଉଛି, କୁହ।
ଆମେ ଆକ୍ଚୁଆଲି ସାଙ୍ଗମାନେ ଆଜି ପଖାଳ ଖାଇବୁ। ପଖାଳରେ ମୁଁ ଚିଙ୍ଗୁଡ଼ି ଧରିକି ପଳେଇ ଆସିଥିଲି। ତ ଚିଙ୍ଗୁଡ଼ିରେ କୌଣସି ତରକାରୀ ଫରକାରୀ କରିବାର ନାହିଁ। ତ ପଖାଳରେ ଯେହେତୁ ଶୁଖିଲା ଆଇଟମ୍ ଟିକେ ଦରକାର, ତ ଆଜି ହେବ ଚିଙ୍ଗୁଡ଼ି ଚପ୍। ତ ସେଥିପାଇଁ ଅଲରେଡ଼ି ରେଡ଼ି କରିକି ରଖିଛି। ତ ମୁଁ ଆପଣଙ୍କୁ ଦେଖେଇଛି ଆଳୁ ଫାଳୁ ସବୁ କେମିତି ଚକଡ଼ା ହେଇକି ରଖାହେଇଛି। ଏବେ ଷ୍ଟାର୍ଟ କରିବା ଆମର ପ୍ରୋସିଜର୍। ଆରମ୍ଭ କରିବା ଆଗେ ପ୍ରଥମେ ଚିଙ୍ଗୁଡ଼ି ଭଜାରୁ।
ଏବେ ଚିଙ୍ଗୁଡ଼ି ଚପ୍ ପାଇଁ କଞ୍ଚା ଅଣ୍ଡା 2ଟା ନିଆହେଇଛି। ସେଥିରେ ପଡ଼ିଛି ଗୋଲମରିଚ ଟିକେ ଆଉ ଲୁଣ।
ତାକୁ ଏବେ ଫେଣ୍ଟି ଦେବା।
ଏବେ
ଆଚ୍ଛା, ଚିଙ୍ଗୁଡ଼ି ଚପ୍ ତ ହବ, ଅଣ୍ଡା କ'ଣ ହବ ମୋତେ କୁହ।
ଅଣ୍ଡା ଫ୍ଲେଭର ପାଇଁ, ମାନେ ଚିଙ୍ଗୁଡ଼ିର ଟେଷ୍ଟ ପାଇଁ। ଆଉ
ନା, ଆକ୍ଚୁଆଲି ଆମେ କ'ଣ କରିବା ନା, ଆମେ ବେସନରେ କରୁନୁ ଚପ୍। ଆମେ ଏଠି ନେଇଛୁ କ'ଣ ଏଇଟା ତମେ ଯେଉଁ କହିଲ ପ୍ରଥମରୁ ଗୋଟେ କ'ଣ ସ୍ପେଶାଲ ଏଇଟା କରାହେଇଛି। ଏଇଟା ହେଉଛି ବ୍ରେଡ୍ କ୍ରମ୍ବ। ବ୍ରେଡ୍ କ୍ରମ୍ବ ମାନେ ଯେଉଁ ଟୋଷ୍ଟ ମିଳେ, ଟୋଷ୍ଟଟାକୁ ଆମେ ଗୁଣ୍ଡ କରିକି ରଖିଛନ୍ତି, ହେଲା। ତ ଟୋଷ୍ଟଟାକୁ କେମିତି ଚପ୍ ଉପରେ ଲଗେଇବା? ପ୍ରଥମେ ସେ ଚପ୍ଟାକୁ ଅଣ୍ଡାରେ ବୁଡ଼େଇବା। ବୁଡ଼େଇ ସାରିଲା ପରେ ସେଥିରେ ଗୋଳେଇକି ଛାଣିବା। ବୁଝିପାରିଲ?
ଚିଙ୍ଗୁଡ଼ି ଭଜା ଚାଲିଛି, ବିଲେଇ ଅନେଇକି।
କୋଉଠି?
ଏଇଠି ବଡ଼ ବିଲେଇ।
ନା, ଏଟା ଦିଆ ହବନି।
ଏଇଟା ହଉଛି ଚିଙ୍ଗୁଡ଼ିର।
ଭଜା ଟିକେ ଦିଆହବନି?
ନା, ଭଜା ବି ଦିଆହବ। ରୋଶନୀ ଖାଇବ ଭଜା ନା ରୋଶନୀ?
ଆଉ ମୁଁ କଣ ଖାଇବାକୁ? ଏଥିରେ ମସଲା ପକେଇଛ।
ତ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ଭଜା ସରିଲା। ତ ଚିଙ୍ଗୁଡ଼ି ଭଜାକୁ ଆମେ କାଢ଼ିକି ଅଲଗା ଜାଗାରେ ରଖିଦେବା। ତ ଏବେ ଚିଙ୍ଗୁଡ଼ି ଭଜା ଆମର ରେଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ଅଲଗା ପ୍ରୋସେସ୍ କ'ଣ ହେବ? ଆମେ ଆଳୁ କଷା ତିଆରି କରିବା। ତ ଆଳୁ କଷା ପାଇଁ ପ୍ରଥମେ ତେଲ ପକେଇଦେଲି, ତାପରେ ଟିକେ ନାକୁ ଜିରା ପକେଇଦେବା। ଜିରାଟା ଭଲସେ ଫୁଟିଗଲା ପରେ, ଆମର ତେଲ ଅଲରେଡ଼ି ତାତିକି ଥିଲା, ଏଥିରେ ପକେଇଦେବା ପିଆଜ ଆଉ ଟିକେ ତାକୁ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକେଇଦେବା। ତାକୁ ଭଲସେ ଭାଜିବା ଟିକେ ପିଆଜଟା ଜାରି ହେଲା ପର୍ଯ୍ୟନ୍ତ। ସାଙ୍ଗମାନେ, ଆପଣ ଯେତେବେଳେ ଆଳୁ ଷ୍ଟଫିଂ କିମ୍ବା ଆଳୁ ଭର୍ତ୍ତା ବନେଇବେ, ସ୍ପେଶାଲ କରିକି ଚିଙ୍ଗୁଡ଼ି ଚପ୍ ପାଇଁ, ଏଇଟା ପୁରା ଭଲସେ କଷିବେନି, ଟିକେ ନାକୁ ମାନେ କଞ୍ଚା ଥିବ, ମାନେ ଆମେ ଓଡ଼ିଆରେ କହୁ ଅଡ଼କୁଳିଆ, ହେଲା। ତ ପୁରା ଆକୁ ଭାଜିବେନି, ଜଷ୍ଟ ଟିକେ ଟିକେ କଞ୍ଚା ଲାଗୁଥିବ ସେଇଭଳିଆ ଭାଜିବେ। ଆମେ ଦେଖନ୍ତୁ, ଏବେ ଆମର ପିଆଜଟି ବି ସେମିତି ଅଧା ଅଧା ଭାଜି ହେଇଯାଇଛି। ତ ଆମେ ଏଥିରେ କ'ଣ କରିବା? ଏଥିରେ ପକେଇଦେବା ଅଦା ରସୁଣ ପେଷ୍ଟ। ତ ଏଠି ମାତ୍ର ଗୋଟିଏ ସ୍ପୁନ୍ ମୁଁ ପକେଇବି, କାରଣ ମୁଁ ଅଲରେଡ଼ି ଚିଙ୍ଗୁଡ଼ି ଭଜାରେ ପକେଇଛି, ତ ଆଉ ବେଶୀ ପକେଇବିନି। ଆଉ ଏଇଟା କେବଳ ଆଳୁ ପାଇଁ ଯେତିକି ଦରକାର ସେତିକି କରିବେ। ତ ଅଦା ରସୁଣ ପଡ଼ି ସାରିଲା ପରେ ଆମେ ଏଥିରେ ପକେଇଦେବା ଟମାଟର। ଟମାଟର ପଡ଼ି ସାରିଲା ପରେ ଅଳ୍ପ ଟିକେ ନାକୁ ଲୁଣ। ଲୁଣ ପକେଇ ସାରିଲା ପରେ ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲା। ଏତିକି ପକେଇକି ଆକୁ ଟିକେ ଭାଜିବା। ଏଥିରେ କୌଣସି ପାଣି ଫାଣି ଦେବେନି ସାଙ୍ଗମାନେ, କାରଣ ପାଣି ଦେଲେ ପୁରା ପାଣିଆ ହେଇଯିବ। ଆମର ଆଳୁଟା ଯଦି ପାଣିଆ ହେଇଯିବ, ତାହେଲେ ଭଲସେ ବାଇଣ୍ଡିଙ୍ଗ ହେଇକି ରହିବନି, ମାନେ ସେ ଯେଉଁ ଚପ୍ଟା ଗୋଟା ହେଇକି ରହିବା କଥା ସେଇଟା ରହିବନି। ତ ଆଉ ଭଲରେ ଭାଜିବେ, କାରଣ ଯେହେତୁ ଆମେ ଗରମ ମସଲା ଆଉ ଏଗୁଡ଼ା ସବୁ ଶୁଖା ଦେଇଛୁ, ସେଇଟା ଯେମିତି କଡ଼େଇରେ ନ ଲାଗିଯାଏ। ଏଇଟା ଟିକେ ନାକୁ ଭାଜି ହେଇସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ପକେଇଦେବା ଆଳୁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆଳୁ ପ୍ରସ୍ତୁତ ହେଇଗଲା। ତ ଆଳୁ ଆମେ ଏବେ କାଢ଼ିଦେବା। କାଢ଼ିକି ତାକୁ ଥଣ୍ଡା କରିବା। ଜମା ବି ଗରମ ଗରମ କରିବେନି, ନହେଲେ ଫିଟିଯିବ, ଆପଣଙ୍କ ହାତ ବି ଫୋଟକା ହେଇଯିବ। ତ ଫାଇନାଲ୍ ପ୍ରୋସିଜର୍ ସାଙ୍ଗମାନେ, ୟା ପରେ ଆଉ ଗୋଟେ ପ୍ରୋସିଜର୍ ଅଛି, ଖାଲି ଛାଣିବାଟା। ତ ଏବେ ଆମେ ଷ୍ଟଫିଂ ବନେଇଦେବା। ତ ସେଇଥିପାଇଁ ମୁଁ ଆଳୁ ଥଣ୍ଡା ହେଇସାରିଲା ପରେ ହିଁ ବନଉଛି।
ସାଙ୍ଗମାନେ, ଏଇଠି ରେଡ଼ି ହେଇଯାଇଛି ଷ୍ଟଫିଂ। ଏବେ ଖାଲି ବାକି ଅଛି ଛଣା। ଚାଲ ଯିବା, ଛାଣିଦେବା।
ତାକୁ ଟିକେ
ତ ଫ୍ରେଣ୍ଡସ୍, ଏବେ ଆମେ ଛାଣିବା। ଛାଣିବା ପୂର୍ବରୁ ମନେ ରଖିଥିବେ, ତେଲଟା ପୁରା ସମ୍ପୂର୍ଣ୍ଣ ରୂପରେ ତାତି ସାରିଲା ପରେ ପକାଇବେ, ନହେଲେ ଫିଟିଯିବ। ଆଉ ବହୁତ କ୍ୱାଣ୍ଟିଟି ପକାଇବେନି। ଯଦି ଆପଣଙ୍କର ତେଲ ବହୁତ କ୍ୱାଣ୍ଟିଟି ଜାଗାରେ ଅଛି, ତାହେଲେ ପକାଇଲେ ଚଳିବ। ଛଣାଟା କରୁଥିଲ। କହିଦେଲି, କ'ଣ ହେଲା? ମୁଁ ଆସିଲି। ତ ଏଇ ଗୋଟାଏ ଆମର ହେଇଗଲାଣି, ନହେଲେ ପୋଡ଼ିଯିବାକୁ ମୁଁ କାଢ଼ିଦିଏ। ଏଇଟା ମା ଇଏ କରିବ ନା?
କଣ କରିବ? ବାଇଗଣ ପୋଡ଼ି ସାରିଲାଣି, ମାମୁନି କରିବ ଚିଙ୍ଗୁଡ଼ି।
ଏଇଥିରେ।
ହୁଁ, ତେଲ ଗୋଟେ କୋଉଥିରେ ଜାଗା ଗୋଟେ ଆଣିକି ପୁଣି।
ତ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଚପ୍।
ହେଇଗଲାଣି ନା?
ପଖାଳରେ ଏଇଟା ଗୋଟେ ସ୍ପେଶିଆଲ ଆଇଟମ୍ ହେବ। ଏଥିରେ ମୁଁ ଆଳୁ ପୋଡ଼ିକି ରଖିଥିଲି, କଞ୍ଚା ଲଙ୍କା ଟିକେ ଚକଟି ଦେବା। ଟିକେ ଚିଙ୍ଗୁଡ଼ି ଚପ୍ ଖାଇକି କହିଲ, କେମିତି ଲାଗୁଛି?
ମୁଁ ବି ମୋ ପାଗ କରୁଛି ନା।
ହଁ, ତମର ଟମାଟର ପାଗ। ପଖାଳର ବେନିଫିଟଟା ହେଉଛି ଏଇଟା।
ଶୀତ ଦିନ ଯାକ ପଖାଳ ଖିଆ ନଥାଏ।
ଚିଙ୍ଗୁଡ଼ି ନ ଖାଇବା ପିଲା ଦେଖନ୍ତୁ ଆଜି। ତମେ ପା ଚିଙ୍ଗୁଡ଼ି ଖାଅନି?
ବଢ଼ିଆ ଲାଗୁଛି ଆଳୁଟା, ମସଲାଟା ବଢ଼ିଆ ହେଇଛି।
ଏକାଳେ ଗୋଟାଏ ଚୋବେଇ ଦେବ। ହଉ, ମୋ ପାଗଟା ଖାଲି ଟିକେ ପ୍ରସ୍ତୁତ ହେଇଯାଉ।
ମୁଁ ଖାଇଲି, ମୋ ଟାଇମ୍ ହେଇଗଲା ଅଲରେଡ଼ି।
ମଶା କାମୁଡ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ପାଗ ରେଡ଼ି। ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ରସୁଣ, କାକୁଡ଼ି, ତା ସାଙ୍ଗକୁ ପୋଡ଼ା ଆଳୁ, ସେଥିରେ ଟିକେ
ମା ପାଗଟା ବଢ଼ିଆ ଲାଗୁଛି।
ବିନା ପିଆଜ ରସୁଣ ପାଗ।
ସବୁ ପଡ଼ିଛି ନା, ଆଳୁ, ବାଇଗଣ, ଟମାଟୋ।
ହଉ, ଏଥିରେ ଟିକେ ପଡ଼ିଗଲା ତୋରାଣୀ। ଚିଙ୍ଗୁଡ଼ି ଟିକେ ବଞ୍ଚିଥିଲା, ତାକୁ ମାମୁନି କରିଦେଲେ ଚିଙ୍ଗୁଡ଼ି ଫ୍ରାଏ। ଅଣ୍ଡା ଟିକେ ବଞ୍ଚିଥିଲା, ସିଏ ହେଇଗଲା ଅଣ୍ଡା ଆମଲେଟ୍। ଆମର ଦେଖୁ ଦେଖୁ କେତେ ଆଇଟମ୍ ହେଇଗଲା ନା? ମୋର ଖାଲି ବାକି ରହିଲା। ମୋର ଏଥିରେ କିଛି ନାହିଁ।
ସବୁ ଶାନ୍ତିରେ ବାବା, ଚାଲରେ ଦୌଡ଼ରେ।
ପଖାଳର ଗୋଟେ ମଜା ନିଆରା ନା ମାମୁନି?
ବହୁତ ଦିନ ହେଲାଣି, ମାର୍ଚ୍ଚ ମାସରେ ଆଉଥରେ କରିବା ପଖାଳ ଦିବସ।
ତ ଫ୍ରେଣ୍ଡସ୍, ଆଜି ଡ୍ୟୁଟିରୁ ଫେରୁ ଫେରୁ ଲେଟ୍ ହେଇଗଲା।
ପାଖାପାଖି ଏଇଠି ଦେଖନ୍ତୁ, 10ଟା ପରେ ହେଇଗଲାଣି ନା, ମୁଁ ଆସିଲିଣି 9:45ରୁ, ଟିକେ ଫ୍ରେଶ୍ ହେଇଯାଉଥିଲି। ଚାଲନ୍ତୁ ଦେଖିବା। ଇରେ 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 ଇରେ।
ବନ୍ଦ ହଉନି କାଳୁଆ।
ରଶ୍ନୁ।
ଆଳୁ ଭଜା ଖାଇବି ଗଲା।
ରଶ୍ନୁ, କେମିତି ରିଲ୍ କରିଥିଲୁ ମାମା, କହିଦେବୁ ଟିକେ?
ସେଟା କେତେ ଜଣ କହିଲାନି ଯେ।
ତା ମା ଫୋନ୍ କରି କହୁଛି, ତମେ ବାଡ଼ି ବାଡ଼ି କନ୍ଦେଇଛ ନା କଣ? ଫ୍ରେଣ୍ଡସ୍ ନା, ମୋ ଇନଷ୍ଟା ଆଇଡ଼ିକୁ ଯାଇ ଦେଖିବେ, ସେ କି ଆକ୍ଟିଂ କରୁଛି, ମାନେ ରିଲ୍ କରୁ କରୁ କାନ୍ଦି ପକେଇଲା।
କେମିତି ସେ ଗୀତଟା ଗାଇଲୁ ମା, ସେ କାନ୍ଦିକି କେମିତି କହିଲୁ?
କଣ କହିବି?
ଗୀତଟା କଣ?
କୋଉ ଗୀତରେ କାନ୍ଦୁଥିଲୁ କହିବୁ ଟି?
ଦେଖିବ।
ହେଁ?
ଦେଖିବ।
ଦେଖିବ, ହୁଁ, ଦେଖିବି।
ଦେଖିବ।
ରୁଙ୍କୁ ଜୁମାନା।
ମାନେ।
ବନ୍ଦନ।
କହିଦଉଟି, କହିଦଉଟି, ଠିଆ ହେଇକି କହିଦେ, ଠିଆ ହେଇକି।
ନାଇଁ।
ବଢ଼ିଆ ଆକ୍ଟିଂ କରିବ କିନ୍ତୁ।
ଚାଲ ମା, ପାଠ ପଢିବ ନା ନାଇଁ?
ମାମୁନି, ମାମୁନି, ଆଲୋ ମୋର ମାମୁନି,
ବନ୍ଦ ହେଇଯାଇଥିଲା।
ଏ ମୋର ମାମୁନି। ଚିଙ୍ଗୁଡ଼ି ଖାଇଲନି କିଲୋ? ଆଉ ରଖିଛ? ହୁଁ, ତମେ ଖାଇଲନି ଚିଙ୍ଗୁଡ଼ି? ସିଏ ଭୋଜି ଖାଇକି ଆସିବେ, ସିଏ ଆସିଲେ ଖାଇବେ।
ନାଇଁ, ତମ ପାଇଁ ରଖିଛି।
ଏତେ ଗୁଡ଼ା କଣ ପାଇଁ ରଖିଛ ମୋ ପାଇଁ?
ଖାଇନି, ଭଜା ଖାଇଲେ ଆଉ।
ଚିଙ୍ଗୁଡ଼ି ନେଇ ଖାଇଲା। ମୁଁ କହିଲି ଆଉ ଟିକେ ଆଣିବି, ମୁଁ କହିଲି ଖାଇବେ କି ନ ଖାଇବେ ନା, ହଁ ଖାଇବେ।
ମୁଁ ଅଳ୍ପ ତିନି ଚାରି ପିସ୍। ରୁଟିରେ ଆଉ କ'ଣ ଖାଇବି ମୁଁ? ରୁଟିରେ ମୋତେ ଭଲ ଲାଗେନି ମୋତେ। କବାଟ ପାଖରେ ଜଗିକି ଛିଡ଼ା ହେଇଛି, ମମି ଆସିବେ, ମମି ଆସିବେ।
ତମେ କେତେ ଟାଇମ୍ ଲାଗିବ?
କେତେ ଟାଇମ୍ ହେଇଗଲା, ଟିକେ ଡେରି ହେଇଗଲା ଆଉ। ଚାଲ ଯିବା। କବାଟ ଖୋଲି ଧରିଥ, ଧରିଥ। Thank you.
ଚପଲ ପିନ୍ଧିନୁ?
ପିନ୍ଧିନ କି ସ୍ୱେଟର ପିନ୍ଧିନା? ହଁ, ମୁଁ ପଳେଇଲି ତତରେ, ତମେ ଆଉ ସକ୍ସ ସ୍ୱେଟର ପିନ୍ଧିବାକୁ ଭୁଲି ଯାଇଛ।
ଆଜି ଚାଲିଯିବା।
10:30 ହେଲାଣି, ତମକୁ ନିଦ ଲାଗୁନି? ଓଲ।
ବାବା, ତମେ ନିଜେ ଆଉନି, ଯାଉଛି।
ମୁଁ ତମକୁ ପଚାରୁଛି।
ମୁଁ ତମକୁ ପଠାଉଛି।
ତୁ କଣ ପାଇଁ କାନ୍ଦୁଥିଲୁ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଦେବା। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ। Bye bye, good night.
Good night.